ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଏପ୍ରିଲ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଫାଇଭ୍ ଅଫ୍ କପ୍ସ। କାହିଁକି ଆପଣ ଉଦାସୀନ ରହିବେ କି ଅଛନ୍ତି? ଆପଣ କାହିଁକି ମନ ଦୁଃଖ କରିଛନ୍ତି? ଆପଣଙ୍କର କ'ଣ ଲସ୍ ହେଇଯାଇଛି ଜାଣିବା ଆଗକୁ କାର୍ଡ଼ରେ। ଆପଣ ବିଶେଷ କରି ବହୁତ ଉଦାସୀନ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କର କିଛି ଲସ୍ ହେଇଯାଇଛି, କ'ଣ ଗୋଟେ କ୍ଷତି ହେଇଯାଇଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଏମିତି କିଛି ଘଟଣା ଘଟିପାରିଥାଏ ଯେ କିଛି ସେ ଭୁଲ ଭାଲରେ କରିପାରିନାହାନ୍ତି ଏକ୍ଜାମରେ, ଯେଉଁଟା ପଢ଼ିବା କଥା ସେମାନେ ପଢ଼ିପାରିନାହାନ୍ତି, ଏମିତି ପାଇଁ ସେ ଦୁଃଖରେ ଅଛନ୍ତି। ଜବ୍ କ୍ଷେତ୍ରରେ ବି, ଚାକିରି କ୍ଷେତ୍ରରେ ବି ସେମିତି ଠିକ୍ ପରିସ୍ଥିତି, ଯେତିକି ତାଙ୍କର ଇନକମ୍ ପାଇବା କଥା ସେ ପାଇପାରୁନାହାନ୍ତି। ଗୋଟେ କିଛି ଅସୁବିଧା ହେଇଛି, ଯେଉଁଥିପାଇଁ କି ଆପଣଙ୍କର ମନ ଉଦାସୀନ ରହୁଛି। ହଁ, ଆହୁରି ଯାହା ଅଛି ତାକୁ ଯେ ଆପଣ ଆଗକୁ ଠିକ୍ ସେ ବ୍ୟବହାର କରିପାରିବେ, ଏ ନେଇ ବି ଚିନ୍ତିତ ଅଛନ୍ତି କି ରହିବେ। ଯଦି ନ ହେଇଛନ୍ତି, ତାହେଲେ ଏଇ ମାସରେ ସେମିତି କିଛି ହେବ। ଏସ୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି କି ଆପଣ ସେମିତି କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଯେଉଁଟା ପୂରଣ ହେଇନାହିଁ ତା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ସେ ଯେମିତି ହେଲେ ବାଲାନ୍ସ ହେଇଯିବ, ଆପଣଙ୍କ ଈଶ୍ୱରଙ୍କ ଦ୍ୱାରା ସେ ଠିକ୍ଠାକ୍ ହେଇଯିବ। ଆପଣ ଯେଉଁଥିପାଇଁ ଚିନ୍ତା କରୁଛନ୍ତି ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ପଇସା ପତ୍ର ପାଇଁ ଆପଣଙ୍କୁ ଟିକେ ସମସ୍ୟା ଦେଖାଦେବ। ଆବଶ୍ୟକୀୟ ଖର୍ଚ୍ଚ ପାଇଁ ବି ଆପଣଙ୍କ ଅଭାବ ପଡ଼ିପାରେ। ଯେଉଁ ଲସ୍ଟା ଆପଣଙ୍କର ହେଇଛି, ସାଙ୍ଗେ ସାଙ୍ଗେ ସେଇଟା ତ ପୂରଣ ହେଇପାରିବନି, ସମୟ ଲାଗିବ। କିନ୍ତୁ ପଇସା ପତ୍ରର କିଛି ଅଭାବ ଆପଣଙ୍କୁ ଦେଖାଯିବ। 2 ପରକୁ 3। ହଁ, ବିଶେଷ କରିକି ଦେଖାଉଛି ଯେ ଆପଣଙ୍କର ପଇସା ପତ୍ର ହିସାବରେ କିଛି ଲସ୍ ହେଇଛି, ଯେଉଁଥିପାଇଁ କି ଆପଣ ମନ ଊଣା କରିଛନ୍ତି, ମନ ଆପଣଙ୍କର କଷ୍ଟ ହେଇଛି। ଏଇ ମାସରେ ଆପଣଙ୍କୁ କିଛି ଅଭାବ ରହିବ। ଆପଣ ଚାହୁଁଛନ୍ତି ଘର କରିବାକୁ, କି ଘରେ ରଙ୍ଗ ଦେବେ, କି ଘରେ କବାଟ ଝରକା ଷ୍ଟାଇଲରେ ଟିକେ ଲଗେଇବେ, ସେଇଟା ବି ଆପଣ କରିପାରୁନାହାନ୍ତି। କୌଣସି କାରଣରୁ ପଇସାର ଅଭାବ ଆପଣଙ୍କୁ ହେଇଛି। ଆପଣ ସେଥିପାଇଁ କାହାକୁ ପରାମର୍ଶ ବି ଲୋଡ଼ୁଛନ୍ତି, କେମିତି ଆପଣ ସେଇଟାକୁ କରିବେ, ସେଥିପାଇଁ ବି ଆପଣ ଟିକେ ବ୍ୟସ୍ତରେ ରହିବେ। ଯେଉଁଟା ଆପଣ କରିବା କଥା ସେଇଟା କରିପାରୁନାହାନ୍ତି, ଆପଣଙ୍କୁ ଅଭାବ ରହିଛି, ପଇସା ପତ୍ର ହିସାବରେ ଆପଣଙ୍କୁ ଟିକେ ଅଭାବ ରହିଛି, ଆପଣ ସେଇଟା କରିପାରୁନାହାନ୍ତି। ବହୁତ ପରିଶ୍ରମ ବି ଆପଣ କଲେଣି, ଥକି ବି ଗଲେଣି, କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ। ସମସ୍ୟାର ସମାଧାନ ହେଇପାରୁନି। ଆପଣ ବହୁତ ଥକି ବି ଗଲେଣି, ଯେତେ ଇନକମ୍ କଲେ ବି ଆପଣଙ୍କୁ ସେଇଟା ଠିକ୍ଠାକ୍ ହେଉନି। ସେଥିପାଇଁ ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଚିନ୍ତାଶୀଳ ବି ଅଛନ୍ତି। କିଛି ଜିନିଷ ବି ହରେଇଲା ଭଳି ଆପଣ ଲାଗୁଛନ୍ତି ଯେ କିଛି ପଇସା ପତ୍ର ହରେଇ ଦିଅନ୍ତୁ, କିଛି ସମ୍ପର୍କୀୟ କିଏ ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥାଉ, ଏମିତି ଗୋଟେ ସିଚୁଏସନ୍ ବି ଆପଣଙ୍କୁ ଆସିପାରେ। ଖାଲି ଚିନ୍ତାରେ ବା କେବଳ ଚିନ୍ତାରେ ଆପଣ ରହୁଛନ୍ତି, ଆପଣଙ୍କ ମନରେ ଖୁସି ହିଁ ନାହିଁ। ଏ ମାସ ଆଗରୁ ଯଦି ଏଇ ଅବସ୍ଥା ଥିବ, ତାହେଲେ ଏବେ ଆପଣଙ୍କର ସୁଧାର ଆସିବ। ଏସ୍ ଅଫ୍ କପ୍ସ କହୁଛି କି ଆପଣଙ୍କର ଏଥିରେ ସୁଧାର ଆସିବ, ଆପଣ ଧୀରେ ଧୀରେ ଡେଭଲପ୍ କରିବେ। ଯଦି ଆପଣଙ୍କର ନ ହେଇଥିଲା, ତାହେଲେ ଏଇ ମାସରେ ହିଁ ଏଇଭଳିଆ ପରିସ୍ଥିତି କିଛି ହେଇପାରେ, ଯେଉଁଥିରେ କି ଆପଣ ଟିକେ ବିବ୍ରତ ହେଇଯିବେ। ଆପଣଙ୍କୁ କିଛି ହର୍ଟ କଲା ଭଳିଆ ହେଇଛି, ଯେଉଁଥିପାଇଁ କି ଆପଣ ବ୍ୟସ୍ତ ହେଉଛନ୍ତି, ଚିନ୍ତା କରୁଛନ୍ତି। ଯେତେ ପରିଶ୍ରମ କଲେ ବି ଆପଣଙ୍କର ଠିକ୍ଠାକ୍ କିଛି ହେଇପାରୁନି, ପରିସ୍ଥିତି ସଜାଡ଼ି ହେଇପାରୁନି। ଯେତେ ପୁରୁଣା ଦିନ ଗୁଡ଼ାକ ଆପଣଙ୍କର ବହୁତ ମନେ ପଡ଼ୁଛି। ଯେତିକି ଅଛି ସେତିକିରେ କାମ ଚଳିପାରୁନି, ପଇସା ପତ୍ରରେ ବହୁତ ଅଭାବ ଅଛି, ଘର କରିବାକୁ ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି, ସବୁକିଛି ଆପଣଙ୍କର ଅସୁବିଧା ହେଉଛି। ଏଠି ଦୁଇ ପ୍ରକାର କଥା ବି ଆସୁଛି। କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନରେ ବାଧା ଆସିଛି, ଯେଉଁଟାକି ହର୍ଟ କରୁଛି। ସେ ଚିନ୍ତା କଳ୍ପନା ଜଳ୍ପନା ବି ବହୁତ ଆପଣଙ୍କ ମୁଣ୍ଡରେ ପଶୁଛି। ଦ ଏମ୍ପ୍ରେସ୍, କିଛି ବ୍ୟସ୍ତ ହେବାର ନାହିଁ। ମାସର ଶେଷ ଆଡ଼କୁ ଆପଣଙ୍କର ସୁଧାର ଆସିବ, ଆପଣଙ୍କ ପରିସ୍ଥିତିର ସୁଧାର ଆସିବ। ଆଉ ବିବାହ ପ୍ରସ୍ତାବ ଯଦି ଚାଲିଥାଏ ଲଭ୍ ରିଲେସନ୍କୁ ନେଇକରି, ତାହେଲେ ସେଇଟା ବି କିଛି କାଂଶରେ ସଫଳ ହେବାର ଦେଖାଯାଉଛି। ଇଏ ବି ବୃହସ୍ପତିଙ୍କ କାର୍ଡ଼, ଇଏ ବି ବୃହସ୍ପତିଙ୍କ କାର୍ଡ଼। ବୃହସ୍ପତିଙ୍କର କିଛି ରେମେଡ଼ି କରନ୍ତୁ, ଯେମିତିକି ହଳଦିଆ ବସ୍ତ୍ର ପିନ୍ଧନ୍ତି, ହଳଦିଆ ବସ୍ତ୍ର ଦାନ ଦିଅନ୍ତି, କି ଗୁରୁବାର ଏଇ ଯେଉଁ ଜ୍ୟୋତିଷ ଆଚାର୍ଯ୍ୟଙ୍କୁ କିଛି ଦାନ ଦିଅନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଗୁରୁବାର ଦିନ ଟିକେ ବିଷ୍ଣୁ ଦର୍ଶନ କରନ୍ତୁ, ରାମ ମନ୍ଦିର ହେଉ କି କୃଷ୍ଣ ମନ୍ଦିର ହେଉ, କେଉଁଠି ଦର୍ଶନ କରିକି ଟିକେ ତୁଳସୀ ପାଆନ୍ତୁ।
ହଳଦିଆ ଫୁଲ ବିଷ୍ଣୁଙ୍କୁ ଚଢ଼ାନ୍ତୁ, କିଛି ଆପଣଙ୍କର ସୁବିଧା ହେଇପାରେ। କାହିଁକିନା ଆପଣଙ୍କ ପରିସ୍ଥିତି ଏ ମାସରେ ଟିକେ ଭଲ ଦେଖାଯାଉନି, ଲାଷ୍ଟ ଶେଷ ଆଡ଼କୁ ଭଲ ହେବ। ହାଇ ପ୍ରେଷ୍ଟିଜ୍ କାର୍ଡ଼, ଇଏ କାର୍ଡ଼ ବି କହୁଛି ଯେ ଆପଣଙ୍କର ସୁଧାର ଆସିବ, ଧୀରେ ଧୀରେ ସୁଧାର ଆସିବ। ଇଏ 2 ନମ୍ବର କାର୍ଡ଼, ଇଏ 3 ନମ୍ବର କାର୍ଡ଼, ଇଏ 2 ନମ୍ବର କାର୍ଡ଼, ଇଏ 3 ନମ୍ବର କାର୍ଡ଼, ଇଏ 2 ନମ୍ବର କାର୍ଡ଼, ଇଏ 3 ନମ୍ବର କାର୍ଡ଼, ଏମାନେ 2 3 2 3 ହେଇକି ଏପଟ ସେପଟ ହେଉଛି। ମାନେ ଆପଣଙ୍କର ସୁଧାର ଆସିବ, ଧୀରେ ଧୀରେ ସୁଧାର ଆସିବ। ବୃହସ୍ପତି ବର୍ତ୍ତମାନ ଦ୍ୱାଦଶରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଉଛି। କିଛି ଦିନ ପରେ ସେ ଅସୁବିଧା ଆପଣଙ୍କର ମେଣ୍ଟିଯିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଦେଖିବା କାରଣ ମୋଷ୍ଟ ୱାଣ୍ଟେଡ଼ ଜିନିଷ କ'ଣ ଆପଣଙ୍କୁ ଆସୁଛି, କ'ଣ ଆପଣଙ୍କର ଅସୁବିଧା ହେବ, କ'ଣ ଅସୁବିଧା ହେବ। ଆଉ ଏ କାର୍ଡ଼ ଦ ହ୍ୟାଙ୍ଗଡ ମ୍ୟାନ୍, ଏ କାର୍ଡ଼ କହୁଛି କି ଆପଣଙ୍କୁ ଏହାଦ୍ୱାରା ଗୋଟେ କିଛି ଲେସନ୍ ଶିଖିବାକୁ ମିଳୁଛି, ଯେଉଁଟାକି ଜୀବନରେ ନିହାତି ଜରୁରୀ, ଆପଣ ଶିଖିବାର ଦରକାର ଥିଲା। ସେଇ ଜିନିଷଟାକୁ ଆପଣଙ୍କୁ ଏଠି ଶିକ୍ଷା ଦ୍ୱାରା ଦିଆଯାଉଛି ଯେ ଆପଣ ଯେମିତି ଆପଣଙ୍କର ରଥ ଅଟକି ଯାଇଛି, ଆପଣଙ୍କୁ ସେମିତି ଜଣାପଡ଼ିବ, କିନ୍ତୁ ଆ ଦ୍ୱାରା ଆପଣଙ୍କୁ କିଛି ଗୋଟେ ଶିକ୍ଷା ମିଳୁଛି, ଯେଉଁ ଶିକ୍ଷାରେ ଆପଣଙ୍କର ଜ୍ଞାନ ଉଦୟ ହେବ, ଆପଣ ସେଥିରେ ଆଗେଇବେ। ଆପଣ ଯାହା ହେଲେ ବି ଏ ମାସରେ ଯେତେ ଯାହା ହେଇଯାଉ, ଆପଣ ଉର୍ଜାନ୍ୱିତ ରହିବେ, ଆପଣ ସାହସ ହରାଇବେନି। ଏ କାର୍ଡ଼ କହୁଛି କି 7, 9, 10, ଏ କାର୍ଡ଼ ସବୁ କହୁଛି କି ଆପଣଙ୍କର ପରିଶ୍ରମ, ଯାହାକୁ କୁହନ୍ତି କର୍ମ, ଆମର ଯେଉଁ କର୍ମ, ସେ କର୍ମର ଫଳ ଆମକୁ ଯେମିତି ହେଲେ ମିଳିବ। ଆପଣଙ୍କର ଧୀରେ ଧୀରେ କର୍ମ ସବୁ ବାଲାନ୍ସ ହେଉଛି। ଏଇ ଯେଉଁ Two of Cups, High Priestess, ଏ କର୍ମ ସବୁ ବାଲାନ୍ସ ହେଉଛି। ବାଲାନ୍ସ ହେଲା ପରେ ଆପଣଙ୍କୁ ଗୋଟେ ଭଲ ପରିସ୍ଥିତି ମିଳିବ, ଭଲ ଗୁରୁ ଗୋଟେ ମିଳିବ, ଯିଏକି ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବ। ନହେଲେ ନିଜେ ଆପଣ ଆପଣଙ୍କର ଗୁରୁ ହେଇଯିବେ, ନିଜେ ଆପଣ ଭଲ ମନ୍ଦ ସବୁ ବୁଝିପାରିବେ, କେଉଁଟା କଲେ ଆପଣଙ୍କ ପାଇଁ ଠିକ୍ ହେବ, କେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ, ନିଜେ ନିଜର ଗୁରୁ ହେଇଯିବେ। ସମୟ ଆସେ ଏମିତି ମଣିଷ ସବୁ ଥାଇକି ବି ଅସହାୟ ପାଲଟି ଯାଆନ୍ତି। ସେ ଜିନିଷ ସବୁ କିଛି କାମରେ ଲାଗେନା। ସେଥିରୁ ଆମକୁ ଗୋଟେ ଗୋଟେ ଶିକ୍ଷା ବି ମିଳେ। ସବୁ ଉପରେ ସେ ଭଗବାନ ଅଛନ୍ତି। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଆମେ ଯଦି ଧାନ ମଞ୍ଜିଟିଏ ପୋତିବା, ତାହେଲେ ଧାନ ପାଇବା। ଯଦି ଆମେ ଦାନ କାହାକୁ ଦେଇଥିବା, ତାହେଲେ ଆମକୁ ଈଶ୍ୱର କୌଣସି ବାଟେ ପୂରଣ କରିବ। ସେ କାହାର କିଛି ରଖନ୍ତିନି, ସବୁ ସେ ଫେରାନ୍ତି। ଯଦି ଆପଣ କାହାକୁ ଟେକାଟେ ପକାଇଥିବେ, ସେ ଟେକା ଆପଣଙ୍କ ପାଖକୁ ଆସିବ, ଯେଉଁ ବାଟେ ହଉ। ସେଥିପାଇଁ ଆପଣ ଯାହା କରନ୍ତୁ, ପ୍ରତ୍ୟେକ ମଣିଷଙ୍କ ପାଇଁ ଏ କଥା, ଯାହା କରିବେ ସବୁବେଳେ ଭାବି ଚିନ୍ତିକି କରିବେ। କରିବା ପୂର୍ବରୁ ଆପଣ ଭାବିବେ, କାହିଁକିନା ଆପଣଙ୍କୁ ଏମିତି ଗୋଟିଏ ଗୁରୁ ମିଳିବେ, ନହେଲେ ନିଜେ ଆପଣ ଆପଣଙ୍କର ଗୁରୁ ହେଇଯିବେ। ଏଇ ଯେଉଁ ଲେସନ୍ ସବୁ ଶିଖିଲା ପରେ ଆପଣ ଆଗକୁ ସାବଧାନ ହେଇଯିବେ, ନିଜେ ଚେତିବେ, ଅନ୍ୟକୁ ବି ଚେତେଇବେ, ଏମିତି କରିଲେ ଏମିତି ହେବ। ତେଣୁ ଆପଣଙ୍କୁ ଇଏ ଗୋଟେ ଶିକ୍ଷା ବୋଲି ଧରି ନିଅନ୍ତୁ। ହଁ, ଠିକ୍, ଆପଣ ଶିକ୍ଷା ପାଇବେ, ଆପଣଙ୍କୁ ଏମିତି ଗୋଟେ ଗୁରୁ ହିଁ ମିଳିବେ। ଆପଣଙ୍କର ବୁଦ୍ଧି, ବିବେକ, ବିଚାର ସବୁ କିଛି ଠିକ୍ ହେଇଯିବ। ଆପଣ ଜଣେ ବୁଦ୍ଧିମାନୀ ଜ୍ଞାନୀ ବ୍ୟକ୍ତି ଭଳି କଥାବାର୍ତ୍ତା କରିବେ। ଆପଣଙ୍କର ସ୍ୱଭାବର ପରିବର୍ତ୍ତନ ହେଇଯିବ, କାହିଁକିନା ଆପଣ ଯେତେବେଳେ ଶିକ୍ଷା ପାଇବେ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ଏମିତି କିଏ ଗୁରୁ ଗୋଟେ ମିଳିପାରନ୍ତି, ଯିଏକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବେ। ତାଙ୍କ ପାଖରୁ ଆପଣଙ୍କୁ ଏମିତି ଶିକ୍ଷା ମିଳିବ ଯେ ଆପଣ ସବୁ ସମସ୍ୟାକୁ ନିଜେ ନିଜେ ସମାଧାନ କରିପାରିବେ। ଏଇଟା ଆପଣଙ୍କ ପାଇଁ ଆଉ ସମସ୍ୟା ଦେଖାଯିବନି, ଆପଣଙ୍କ ପାଇଁ ନିତିଦିନିଆ ଭଳି ଲାଗିବ, ଏ ସମସ୍ୟା ନୁହଁ। ଇଏ ବି ବୃହସ୍ପତିଙ୍କ କାର୍ଡ଼, ଇଏ ବି ବୃହସ୍ପତିଙ୍କ କାର୍ଡ଼, ଇଏ ବି ବୃହସ୍ପତିଙ୍କ କାର୍ଡ଼, ଇଏ ବୃହସ୍ପତି, ସବୁ ବୃହସ୍ପତି। ଆପଣଙ୍କୁ ଗୁରୁ ଦରକାର। ଆପଣଙ୍କର ଗୁରୁ କେଉଁଠି ବର୍ତ୍ତମାନ ଆପଣଙ୍କ ବାର୍ଥ ଚାର୍ଟରେ ଯଦି ମୀନ ରାଶି ବାଲାଙ୍କର କେଉଁଠି ତାଙ୍କର ଜନ୍ମ ଜାତକରେ ଯଦି ଗୁରୁ କେଉଁଠି ଅସୁବିଧାରେ ଅଛନ୍ତି କି ପାପ ଗ୍ରହ ଗ୍ରସ୍ତ ହେଇଛନ୍ତି, ତାହେଲେ ଏମିତି ଗୋଟେ ପରିସ୍ଥିତି ଆସିପାରେ। ନହେଲେ ଏବେ ତ ମୀନ ରାଶି ପାଇଁ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଇପାରେ। ପଇସା ପତ୍ର ପାଇଁ ବି ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ଠିକ୍ ଅଛି, ସେସବୁ ଆଡ଼ଜଷ୍ଟ ହେଇଯିବ ଧୀରେ ଧୀରେ। ଟୁ ସମସ୍ୟା, 2 2 3 2 3, ଆପଣଙ୍କର ବେଶୀ ବହୁତ କିଛି ଆସୁଛି। 2 3, Two of Cups, Three of Pentacles, Two of Swords, Three of Swords. ଚନ୍ଦ୍ର ଆଉ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରେ ଏ ମାସରେ ଟିକେ ବେଶିକି ରହୁଛି, ଯେଉଁଟାକି ଆପଣଙ୍କୁ ଇମୋସନାଲ୍ ବାଲାନ୍ସ ହରେଇବା ଭଳି ପରିସ୍ଥିତି ଆସୁଛି। ମାନେ କି ଏଇ ଯେଉଁ ପୂର୍ଣ୍ଣିମାର ପ୍ରଭାବ ଆପଣଙ୍କ ଉପରେ ଏମିତି କିଛି ରହୁଛି, ଆପଣଙ୍କର ଇମୋସନାଲ୍ ବାଲାନ୍ସ ରହୁନାହିଁ, ବାଲାନ୍ସ ହେଉ କି ରହୁନାହିଁ, ଠିକ୍ଠାକ୍ ରହୁନାହିଁ, ଏମିତି କିଛି କାର୍ଡ଼ ଦ୍ୱାରା ଜଣାଯାଉଛି। ଠିକ୍ ଅଛି। ଦି ହାଇରୋଫେଣ୍ଟ ହେଉଛି ବୁଧଙ୍କର କାର୍ଡ଼। ବୁଧ ଆପଣଙ୍କର ଭଲ ଜାଗାରେ ଅଛନ୍ତି ଏ ମାସରେ। ସେ ଆପଣଙ୍କୁ ଯେମିତି ହେଲେ ଆଡ଼ଜଷ୍ଟ କରେଇ ନେବେ। ଆପଣ ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଦେଖିବା ଆପଣଙ୍କୁ ଈଶ୍ୱର କ'ଣ କହୁଛନ୍ତି, ଆମ ଜଗନ୍ନାଥ କ'ଣ କହୁଛନ୍ତି। ସେ ତ ଯାହା କହିବେ ଆମର ସବୁ ସେଇଟା ହିଁ ଠିକ୍। ହଁ, ଆପଣଙ୍କର ପଇସା ପତ୍ର ଏ ମାସରେ ଅଭାବ ହେବ, ବୁଦ୍ଧି ଟିକେ କମିଯିବ, ବାଲାନ୍ସ ଆପଣଙ୍କର ରହିବନି। ସେଥିପାଇଁ ଗଣପତି ଆସିଗଲେ। ଦେଖନ୍ତୁ, ଆପଣଙ୍କ ପାଇଁ ଗଣପତି ଅଛନ୍ତି, ଆପଣ ଚିନ୍ତା କରନ୍ତୁନି। ରିମୁଭିଂ ଅବଷ୍ଟାକଲ୍ସ, ଯେତେ ବାଧା ପ୍ରତିବନ୍ଧ ଆସିବ ସେ ଆପଣଙ୍କୁ ରକ୍ଷା କରିବେ, ସବୁ ତାକୁ ଓଲଟେଇ ଦେବେ। ପିସ୍ ଆଣ୍ଡ ପ୍ରସ୍ପରିଟି, ଆପଣଙ୍କୁ ଶାନ୍ତି ଦେବେ, ଶୃଙ୍ଖଳିତ ରଖିବେ, ଜ୍ଞାନ ଦେବେ, ବୁଦ୍ଧି ଦେବେ, ଫିଜିକାଲ ଆଣ୍ଡ ମେଣ୍ଟାଲ ପାୱାର୍ସ, ଆପଣଙ୍କୁ ଧୈର୍ଯ୍ୟ ବି ଦେବେ। ଆପଣ କିଛି ବି ଡରିବାର ନାହିଁ କି ବ୍ୟସ୍ତ ହେବାର ବି ନାହିଁ। ଯେମିତି ହେଲେ ଦୁଃଖ ଆସିଲେ କିଛି ଅସୁବିଧା ନାହିଁ, ଯଦି ଈଶ୍ୱର ପାଖରେ ଅଛନ୍ତି ସବୁ ଠିକ୍ ହେଇଯିବ, ସବୁ ଆପଣଙ୍କୁ ମିଳିବ, ସବୁ ଅସୁବିଧାରୁ ଆପଣଙ୍କୁ ସେ ମୁକ୍ତ କରିଦେବେ। ଟିକେ ଗଣପତି ମନ୍ଦିରରେ ଗଣପତିକି ଦର୍ଶନ କରନ୍ତୁ, ତାଙ୍କୁ ଲଡ଼ୁ ଭୋଗ ଦିଅନ୍ତୁ, ନଡ଼ିଆ ବାଡ଼ାନ୍ତୁ, ଆପଣଙ୍କ ମାସଟି ବହୁତ ବଢ଼ିଆ ରହିବ। ବଢ଼ିଆ ସୁନ୍ଦର କାର୍ଡ଼ ଦେଖ, ଗଣପତି ପୁରା ଆଶୀର୍ବାଦ ମୁଦ୍ରାରେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଶୁଭ କରିବେ ଗଣପତି ନା, ବିଘ୍ନ ନାଶନ, ସବୁ ବିଘ୍ନକୁ ସେ ବିନାଶ କରିବେ, ସବୁ ସକ୍ସେସକୁ ଦେବେ,